ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, who is the world richest man 2020 individual wealth? Individual ଧନୀରେ 2020ରେ ସବୁଠୁ ଧନୀ ଲୋକ, ୱାର୍ଲଡର ସବୁଠୁ ଧନୀ ଲୋକ ହୋଇଛନ୍ତି ଜେଫ୍ ବେଜୋସ୍। ଏହା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବି। ଏହାକୁ ରିଲିଜ୍ କିଏ କରିଛି ଏଇ ଯେଉଁ ଲିଷ୍ଟକୁ, ତା ବିଷୟରେ ଆମେ ପ୍ରଥମେ ଜାଣିବା। ଜେଫ୍ ବେଜୋସ୍ଙ୍କ ବିଷୟରେ ମଧ୍ୟ ଆମେ ଜାଣିବା। ଏହାକୁ ରିଲିଜ୍ କରିଛି ଏ ଲିଷ୍ଟକୁ ଫୋର୍ବସ୍। ଫୋର୍ବସ୍ ହେଉଛି ଗୋଟିଏ ମ୍ୟାଗାଜିନ୍। ମ୍ୟାଗାଜିନ୍ ଦ୍ୱାରା ଏହାକୁ ଏ ଲିଷ୍ଟକୁ ରିଲିଜ୍ କରାଯାଇଛି। ଏହା ଥିଲା ଫୋର୍ବସର 34ତମ ଆନୁଆଲ ୱାର୍ଲଡ ବିଲିୟନାରିଜ ଲିଷ୍ଟ। ତାଙ୍କର ନେଟ୍ ୱର୍ଥ ରହିଛି $117.2 billion। ସିଏ ହେଉଛନ୍ତି ଏ ଯେଉଁ ଜେଫ୍ ବେଜୋସ୍ ହେଉଛନ୍ତି, ଜେଫ୍ ବେଜୋସ୍ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମାଜନର ଫାଉଣ୍ଡର, ସିଇଓ ଏବଂ ପ୍ରେସିଡେଣ୍ଟ। ଆମାଜନର ଫର୍ମେସନ୍ ହେଇଥିଲା ଜୁଲାଇ 5, 1994ରେ। ହେଡ଼କ୍ୱାର୍ଟର ୱାସିଂଟନ, ୟୁନାଇଟେଡ୍ ଷ୍ଟେଟ୍ର ୱାସିଂଟନରେ ଆମାଜନର ହେଡ଼କ୍ୱାର୍ଟର ରହିଛି। ସିଇଓର ଫୁଲ୍ ଫର୍ମ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର। ତ ସେକେଣ୍ଡ ପୋଜିସନରେ କିଏ ଅଛନ୍ତି? ସେକେଣ୍ଡ ପୋଜିସନରେ ଅଛନ୍ତି ବିଲ୍ ଗେଟ୍ସ, ଯିଏକି ଆପଣଙ୍କର ମାଇକ୍ରୋସଫ୍ଟର ଫାଉଣ୍ଡର। ଥାର୍ଡ ପୋଜିସନରେ ଅଛନ୍ତି ବର୍ନାର୍ଡ ଆର୍ନଲ୍ଡ। ଇଏ ମଧ୍ୟ ଦୁଇଟି ପଏଣ୍ଟ ନିଶ୍ଚିତ ମନେ ରଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ଆପଣଙ୍କୁ, ଯେଉଁ ଆମର ଏସିଆ ମହାଦେଶର ସେକେଣ୍ଡ ଧନୀ ହେଉଛନ୍ତି ମୁକେଶ ଆମ୍ବାନୀ। ସିଏ ଅଛନ୍ତି 17 ନମ୍ବର ପୋଜିସନରେ ଏବଂ ସବୁଠୁ ଅଧିକ ଧନୀ ଅଛନ୍ତି, ଆମର ଏସିଆ ମହାଦେଶର ସବୁଠୁ ଧନୀ ଲୋକ ହେଉଛନ୍ତି ଜ୍ୟାକ୍ ମା। ଓକେ, ଏହା ମଧ୍ୟ ଆପଣ ନିଶ୍ଚିତ ମନେ ରଖିବେ। ତ ଏହାକୁ ରିଲିଜ୍ କରିଥିଲା ଫୋର୍ବସ୍। ଫୋର୍ବସ୍ ବିଷୟରେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି, ନିଶ୍ଚିତ ଆପଣ ମନେ ରଖିବେ। ଇଏ ହେଉଛି ଇଏ ଯେଉଁ ଆମେରିକାର ଆମେରିକାନ ବିଜନେସ୍ ମ୍ୟାଗାଜିନ୍। ଟପିକ୍ ରହିଛି finance, industry, investing, marketing, technology, communications, science, politics and law. Headquarter ରହିଛି New York University. Next questions, which country will host the Indoor Hockey World Cup in 2021? 2021ରେ ଯେଉଁ ହେବାକୁ ଯାଉଥିବା Indoor Hockey World Cup, Indoor Hockey World Cup ମନେ ରଖନ୍ତୁ, ଇନଡୋର ହକି ୱାର୍ଲଡ କପ୍ 2021ରେ କେଉଁଠାରେ ହେବ? ସି ହେଉଛି ସଠିକ୍ ଆନ୍ସର, ବେଲଜିୟମରେ ହେବ। ଓକେ, ତ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଏ ଯେଉଁ ଇନଡୋର ହକି ୱାର୍ଲଡ କପ୍, ଏହାକୁ ଅର୍ଗାନାଇଜ କିଏ କରିଥାଏ? ଏହାକୁ FIH organise କରିଥାଏ। ଇଣ୍ଟରନ୍ୟାସନାଲ ହକି ଫେଡେରେସନ ଦ୍ୱାରା ଏହାକୁ ଅର୍ଗାନାଇଜ କରାଯାଇଥାଏ। ଏହା କେତେ ବର୍ଷରେ ଖେଳାଯାଇଥାଏ, ଏହା ମଧ୍ୟ ମନେ ରଖିବେ। ପ୍ରତି 4 ବର୍ଷରେ ଏହା ଥରେ ଖେଳାଯାଇଥାଏ। FIHର ଫୁଲ୍ ଫର୍ମ ହେଉଛି ଫେଡେରେସନ ଇଣ୍ଟରନ୍ୟାସନାଲ ଡେ ହକି। ଏହାର ଇଂଲିଶ ହେଉଛି International Hockey Federation. Okay, formation କେବେ ହେଇଥିଲା ଏଇ ଯେଉଁ FIHର, ଇଣ୍ଟରନ୍ୟାସନାଲ ହକି ଫେଡେରେସନର ବା FIHର ଆଉ ଗୋଟେ ଫୁଲ୍ ଫର୍ମ ହେଉଛି ଆପଣଙ୍କର ଫେଡେରେସନ ଇଣ୍ଟରନ୍ୟାସନାଲ ଡେ ହକି। ଏହାର ଫର୍ମେସନ ହେଇଥିଲା 7 ଜାନୁଆରୀ 1924ରେ। ଓକେ, ନେକ୍ସଟ ଦେଖିବା ଆମେ ଇନଡୋର ହକି ୱାର୍ଲଡ କପ୍ ଯେଉଁ 2021ରେ ହେବ, ତାହା କେଉଁ ଏଡିସନ୍? ଏହା ହେଉଛି ସିକ୍ସ ଏଡିସନ୍, ନିଶ୍ଚିତ ମନେ ରଖିବେ। ଅର୍ଗାନାଇଜ କିଏ କରିବ? ରୟାଲ ବେଲଜିଆନ୍ ହକି ଆସୋସିଏସନ ଦ୍ୱାରା ଏହାକୁ ଅର୍ଗାନାଇଜ କରିବ। ଏବଂ କେବେରୁ କେବେ ହେବ ଏହା? 3 ଫେବୃଆରୀରୁ 7 ଫେବୃଆରୀ 2021ରେ ହେବ। ଏଥିରେ ଟିମ୍ କେତେ ପାର୍ଟିସିପେଟ୍ କରିବେ? 12 ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ। କେଉଁଠି ହେବ? ବେଲଜିୟମରେ ହେବ। ତ ବେଲଜିୟମରେ ବିଷୟରେ ଡିଟେଲ୍ସରେ ଆମେ ଡିସ୍କସ୍ କରିବା, ଦେଲେ ଆପଣଙ୍କୁ ଇଜିଲି ମନେ ରହିବ କେଉଁଠି ହେବ ଏବଂ ତା ଲୋକେସନ୍ କ'ଣ ରହିଛି। ଲୋକେଟେଡ୍ ୱେଷ୍ଟର୍ଣ୍ଣ ୟୁରୋପ, ୟୁରୋପ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ ରହିଛି। ତାକୁ ଆମେ ଦେଖିବା କେଉଁଠି ରହିଛି ୟୁରୋପ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ। କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ହେଉଛି ବ୍ରୁସେଲ୍ସ। କ୍ୟାପିଟାଲ ସରି ଅଫିସିଆଲ ଲାଙ୍ଗୁଏଜ ହେଉଛି ଡଚ୍, ଫ୍ରେଞ୍ଚ, ଜର୍ମାନ ଏବଂ ବର୍ଡର ସେୟାର କରୁଛି କାହା କାହା ସହିତ? ନେଦରଲ୍ୟାଣ୍ଡ ସହିତ, ଜର୍ମାନୀ ସହିତ, ଲୁକ୍ସେମବର୍ଗ ସହିତ, ଫ୍ରାନ୍ସ ସହିତ ଏବଂ ନର୍ଥ ୱେଷ୍ଟରେ ରହିଛି ତାର ସି। ଏହା ମଧ୍ୟ ଆମେ ଦେଖିବା ତାର ଯେଉଁ ବର୍ଡର। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ସୋଫି ୱିଲ୍ମସ୍। ସୋଫି ୱିଲ୍ମସ୍ ହେଉଛନ୍ତି 52ତମ ପ୍ରାଇମ୍ ମିନିଷ୍ଟର। ଇଏ ହେଉଛନ୍ତି ଫାଷ୍ଟ ଫିମେଲ୍ ପ୍ରାଇମ୍ ମିନିଷ୍ଟର ବେଲଜିୟମର। ଏହା ନିଶ୍ଚିତ ମନେ ରଖିବେ। ଯେହେତୁ ଇଏ ପ୍ରଥମ ଫିମେଲ୍ ପ୍ରାଇମ୍ ମିନିଷ୍ଟର ବେଲଜିୟମର, ତେଣୁ ଏହାଙ୍କ ନାଁ ନିଶ୍ଚିତ ମନେ ରଖିବେ, ସୋଫି ୱିଲ୍ମସ୍। ଇଏ ହେଉଛନ୍ତି 52ତମ ପ୍ରାଇମ୍ ମିନିଷ୍ଟର। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କ ପ୍ରାଇମ୍ ମିନିଷ୍ଟର। କରେନ୍ସି ହେଉଛି ୟୁରୋ। ଓକେ, ତ ବେଲଜିୟମ ରହିଛି ଆପଣଙ୍କର ୟୁରୋପ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟରେ। ଦେଖନ୍ତୁ, ୟୁରୋପ ମହାଦେଶ ରହିଲା ଇଏ। ୟୁରୋପ ମହାଦେଶର ୱେଷ୍ଟର୍ଣ୍ଣ ପାର୍ଟ ହେଉଛି ଏଇ ସାଇଡ୍ ରହୁଛି ଆପଣଙ୍କର ୱେଷ୍ଟ ପାର୍ଟ। ତ କୋଉଠି ରହିଛି ଦେଖନ୍ତୁ, ଇଣ୍ଡିଆରୁ ତା ଲୋକେସନ ଦେଖନ୍ତୁ। ଇଏ ଆମ ଇଣ୍ଡିଆ ରହିଲା, ଏଇଠି ଇଣ୍ଡିଆ ରହିଛି। ଏଠି ଯେଉଁ ଦେଖିପାରୁଛନ୍ତି, ଇଏ ହେଉଛି ବେଲଜିୟମର ଲୋକେସନ। ତାକୁ ଆଉ ଗୋଟେ ମ୍ୟାପ୍ରେ ଜୁମ୍ କରିଦେଇଛି, ଦେଖନ୍ତୁ, ଆପଣ ଇଜିଲି ଜାଣିପାରିବେ। ଦେଖନ୍ତୁ, ଏପଟେ ରହିଲା ଆପଣଙ୍କର ବେଲଜିୟମର, ଏଇ ସାଇଡ୍କୁ ରହିଛି ଫ୍ରାନ୍ସ। ଏଇଠୁ ଏତିକି ବର୍ଡର ସେୟାର କରୁଛି ଫ୍ରାନ୍ସ ସହିତ। ଏଇଠି ଦେଖନ୍ତୁ ରହିଲା ଲୁକ୍ସେମବର୍ଗ। ଏଇ ସାଇଡ୍ ରହିଛି, ଇଏ ରହିଲା ଆପଣଙ୍କର ଜର୍ମାନୀ। ଏଇପଟେ ଯେଉଁ ରହିଛି ନେଦରଲ୍ୟାଣ୍ଡ ରହିଛି ଏବଂ ଇଏ ହେଲା ନର୍ଥ ଇଏ ହେଲା ୱେଷ୍ଟ। ନର୍ଥ ୱେଷ୍ଟ ସାଇଡ଼୍ରେ ରହିଲା ଆପଣଙ୍କ ସମୁଦ୍ର। ବେଲଜିୟମ ଏଇଠି ରହିଛି, ତାର କ୍ୟାପିଟାଲ ଦେଖନ୍ତୁ ବ୍ରୁସେଲ୍ସ। ଓକେ, ତ ମୁଁ ଭାବୁଛି ଆପଣ ବେଲଜିୟମର ଲୋକେସନ୍ ବି ଜାଣିପାରିଲେ ଏବଂ ଡିଟେଲ୍ସ ଜାଣିପାରିଲେ। ନିଶ୍ଚିତ ୟାକୁ ମଧ୍ୟ ଯଦି ଚାହୁଁଛନ୍ତି ନୋଟ୍ କରିବେ। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Which state passed a bill for 2 year in jail for breaking the epidemic rule? ଯଦି ଜଣେ ମହାମାରୀର ଯେଉଁ ରୁଲ୍ ରହିଛି ତାକୁ ଭାଙ୍ଗୁଛି, ତ ତାକୁ କେତେ ବର୍ଷ ସାଜା? 2 ବର୍ଷ ସାଜାର ଯେଉଁ ବିଲ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାସ୍ କରିଛି? ଏହା ଆମ ଓଡ଼ିଶା ପାସ୍ କରିଛି। ଓଡ଼ିଶା ହେଉଛି ସଠିକ୍ ଆନ୍ସର୍, ବି ହେଉଛି ସଠିକ୍ ଆନ୍ସର୍। ତ ଲେଟେଷ୍ଟ କରେଣ୍ଟ ଆଫେୟାର୍ସ ଯେଉଁ ଥିଲା ଓଡ଼ିଶାର ଅନଲାଇନ୍ କଲଚରାଲ କମ୍ପିଟିସନ୍ ମୋ ପ୍ରତିଭା ଓଡ଼ିଶା କରିଛି। ମୋ ଜୀବନ ଯାହା ଥିଲା କ'ଣ, ଯଦି ଜଣେ ବାହାରକୁ ଯାଉଛନ୍ତି, ସିଏ ଯଦି ଘରକୁ ଆସୁଛନ୍ତି, ନବୀନ ପଟ୍ଟନାୟକ କ'ଣ କହିଥିଲେ? ଘରକୁ ଆସିବା ପରେ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ସାବୁନରେ ହ୍ୟାଣ୍ଡ ୱାଶ୍ କରିବେ, ଦେନ୍ ଘରକୁ ଏଣ୍ଟ୍ରି କରିବେ। ଏହା ମଧ୍ୟ ମୋ ଜୀବନ ପ୍ରୋଗ୍ରାମ, ଯାହାକି ଓଡ଼ିଶାରେ ଏହା ଦୁଇଟି ହେଇଛି ରିସେଣ୍ଟଲି। ତ ମୋ ଜୀବନ, ମୋ ପ୍ରତିଭା, ଏଇ ସମସ୍ତ ମୋ ଯଦି ଲାଗିଥିବ, ଆପଣ ଜାଣିବେ ସେ ସମସ୍ତ ଓଡ଼ିଶାର। ଏବଂ ହଁ, ନେକ୍ସଟ କ୍ୱେଶ୍ଚନକୁ ଆମେ ନେକ୍ସଟ ଦେଖିବା ଓଡ଼ିଶା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଯାହା କହୁଛି ଓଡ଼ିଶା ବିଷୟରେ ଏ ସମସ୍ତ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଏହାକୁ ମନେ ରଖିବେ। କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଭୁବନେଶ୍ୱରକୁ କ'ଣ କୁହାଯାଉଛି? Sport capital of country. Cathedral city ମଧ୍ୟ କୁହାଯାଉଛି, ଟେମ୍ପଲ ସିଟି ଅଫ୍ ଇଣ୍ଡିଆ କୁହାଯାଉଛି, ସିଟି ଅଫ୍ ଟେମ୍ପଲ ମଧ୍ୟ ଭୁବନେଶ୍ୱର କୁହାଯାଉଛି। ନିଶ୍ଚିତ ଏ ସମସ୍ତ ପଏଣ୍ଟ ମନେ ରଖିବେ। ଲାର୍ଜେଷ୍ଟ ସିଟି ହେଉଛି ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ 30 ଡିଷ୍ଟ୍ରିକ୍ଟ ରହିଛି। ଗଭର୍ଣ୍ଣର କିଏ ଅଛନ୍ତି? ଗଣେଶୀ ଲାଲ ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି ବିଜେପି ବିଜେଡି, ବିଜୁ ଜନତା ଦଳ ପାର୍ଟିର। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ହିରୋ ଟୁ ଏନିମାଲ ଆୱାର୍ଡ ମଧ୍ୟ ଇଏ ପାଇଲେ, ରିସେଣ୍ଟଲି ପାଇଲେ। ରିଲିଜ ଗୋଟେ ବହି କରିଥିଲେ। ଏ ବୁକ୍ର ନାମ ହେଉଛି The Adventures of the Daredevils Democrat। ଏ ବହିଟି ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଲାଇଫ୍ ଷ୍ଟୋରି ବିଷୟରେ ଲେଖାଯାଇଛି, The Adventures of the Daredevils Democrat। ଏହାକୁ ମଧ୍ୟ ନିଶ୍ଚିତ ମନେ ରଖିବେ। ଇଏ ଯେଉଁ ଆମ ଓଡ଼ିଶା ରହିଛି ଆମର 8 ନମ୍ବର, ଏରିଆ ଅନୁସାରେ 8 ନମ୍ବରରେ ରହିଛି। ତ ଫାର୍ଷ୍ଟ ର୍ୟାଙ୍କରେ କିଏ ରହିଛି? ରହିଛି ଆପଣଙ୍କର ରାଜସ୍ଥାନ ଏବଂ ସବୁଠୁ ଛୋଟ ଷ୍ଟେଟ୍ ହେଉଛି ଏରିଆ ଅନୁସାରେ ଗୋଆ। ସଙ୍ଗ ରହିଛି ବନ୍ଦେ ଉତ୍କଳ ଜନନୀ ଏବଂ ଫ୍ଲାୱାର ରହିଛି ଅଶୋକ ଫ୍ଲାୱାର। ଅଶୋକ ଫ୍ଲାୱାର ମଧ୍ୟ ଦେଖି ନିଅନ୍ତୁ, ଇଏ ହେଉଛି ଆପଣଙ୍କର ଅଶୋକ ଫ୍ଲାୱାର। ଓକେ, ନେକ୍ସଟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ଆପଣଙ୍କର ଯେଉଁ ରହିଛି କୋଣାର୍କ ସନ୍ ଟେମ୍ପଲ, ତାକୁ କ'ଣ କୁହାଯାଉଛି? ବ୍ଲାକ୍ ପଗୋଡ଼ା ଟେମ୍ପଲ କୁହାଯାଉଛି। ବହୁତ ଇମ୍ପୋର୍ଟାଣ୍ଟ। ହୀରାକୁଦ ଡ୍ୟାମ୍ ରହିଛି ଆମ ଓଡ଼ିଶାରେ। ହୀରାକୁଦ ଡ୍ୟାମ୍ କେଉଁଠି ରହିଛି? ଓଡ଼ିଶାର ସମ୍ବଲପୁରରେ ରହିଛି। ଏହା ମହାନଦୀକୁ ନେଇକି ଗଠିତ ହେଇଛି। ଇଣ୍ଡିଆର ଇଏ ହେଉଛି ଲଙ୍ଗେଷ୍ଟ ଷ୍ଟାଡିୟମ ଏବଂ ୱାର୍ଲଡର ଇଏ ହେଉଛି ଫୋର୍ଥ ନମ୍ବରରେ ରହିଛି ଲାର୍ଜେଷ୍ଟ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମ ମଧ୍ୟ ରହିଛି କଟକରେ। ଓକେ, ନେକ୍ସଟ ଆମେ ତା ଲୋକେସନ ଦେଖିବା। ଇଏ ହେଉଛି ଓଡ଼ିଶା। ସବୁବେଳେ ମନେ ରଖିବେ, ଓଡ଼ିଶା ଆଇଲା ମାନେ ଚାରୋଟି ଷ୍ଟେଟ୍ ମନେ ରଖିବେ। ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରୁଛି। ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଆପଣ ଲୋକେସନ ନିଶ୍ଚିତ ମନେ ରଖିବେ। ଏପଟେ ଦେଖନ୍ତୁ, ୱେଷ୍ଟବେଙ୍ଗଲ ସହିତ ତା ବର୍ଡର ସେୟାର କଲେ, ଏପଟେ ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି, ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ଏପଟେ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କରୁଛି। ଫର୍ମେସନ କେବେ ହେଇଥିଲା ଦେଖନ୍ତୁ, 26 January, 1st April 1936ରେ, ସରି, 1st April 1936ରେ ଏହାର ଫର୍ମେସନ ହେଇଛି। କାହାର? ଓଡ଼ିଶାର। ଓକେ, ନିଶ୍ଚିତ ମନେ ରଖିବେ 1st ଏପ୍ରିଲରେ। ତେଣୁ ରିସେଣ୍ଟଲି ଆମେ ପାଳନ କରିଥିଲେ ଉତ୍କଳ ଦିବସ। ଏହା ମଧ୍ୟ ନିଶ୍ଚିତ ମନେ ରଖିବେ। ଏଇ ସାଇଡ଼ରେ ଦେଖନ୍ତୁ, ଏ ସାଇଡ଼ରେ ହେଉଛି ଆପଣଙ୍କର ବେ ଅଫ୍ ବେଙ୍ଗଲ। ଓକେ, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା। Which state government launch the COVID-19 monitoring system app? COVID-19 monitoring system app କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ସଠିକ୍ ଆନ୍ସର। ଏହାକୁ କାହିଁକି ୟୁଜ୍ କରାଯିବ? ଏହାକୁ କାହିଁକି ୟୁଜ୍ କରାଯିବ? ଏହାକୁ ୟୁଜ୍ କରାଯିବ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ ରହିଲେ କିମ୍ବା ପେସେଣ୍ଟ ମାନେ ରହିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବାରେ, ଅଣ୍ଡରଟେକ୍ ଲାଇଭ୍ ସର୍ଭିଲେନ୍ସ କରିବାରେ, ଟ୍ରାକ୍ କରିବାରେ କିମ୍ବା ମନିଟରିଂ କରିବାରେ, ପେସେଣ୍ଟ କିମ୍ବା ହୋମ୍ କ୍ୱାରେଣ୍ଟାଇନ୍ ପିପୁଲ ମାନଙ୍କୁ କରିବାରେ ଏହାକୁ ୟୁଜ୍ କରାଯିବ। ଓକେ, ଲାଷ୍ଟ କରେଣ୍ଟ ଆଫେୟାର୍ସ କ'ଣ ଥିଲା ତେଲେଙ୍ଗାନାରେ ଦେଖନ୍ତୁ। ଭି ସେପ୍ ଟନେଲ, ପ୍ରଥମ ଥର ପାଇଁ ଭି ସେପ୍ ଟନେଲକୁ ୟୁଜ୍ କରାଯାଇଥିଲା କେଉଁଠି? ସାନିଟାଇଜ କରିବାରେ ଲୋକମାନଙ୍କୁ। ଓକେ, ଏହା କ'ଣ ଥିଲା? ଏହା ଯେଉଁ ଗୋଟେ ଟନେଲ ଥିଲା, ସେଥିରେ ଯେଉଁ ଲୋକମାନେ ଯଦି ସେଥିରେ ଏଣ୍ଟ୍ରି କରି ପାସ୍ କରିବେ, ତ ସେମାନେ 20 ସେକେଣ୍ଡ ଭିତରେ ସାନିଟାଇଜ ହେଇଯିବେ। ଏହା ପ୍ରଥମେ ତାଙ୍କର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ଅଫିସରେ ଏହାକୁ ୟୁଜ୍ କରାଯାଇଥିଲା। ଓକେ, ଏଥିରେ ଇମ୍ପୋର୍ଟାଣ୍ଟ ରହିଛି କେତେ ସେକେଣ୍ଡରେ ସିଏ ଯେଉଁ ବ୍ୟାକ୍ଟେରିଆ ଏବଂ ଭାଇରସକୁ ଆଉ ସାନିଟାଇଜ କରିପାରୁଛି, ସେ ଥିଲା 20 ସେକେଣ୍ଡ। ଏହା ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ତ ଆମେ ଜାଣିବା ଯେଉଁ ରିସେଣ୍ଟଲି ସମସ୍ତ ଷ୍ଟେଟ୍ସ ମାନଙ୍କରେ ଯେଉଁ ଆପ୍ଲିକେସନ୍ ଲଞ୍ଚ କରାଯାଇଛି, ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେଉଛି। ରାଜସ୍ଥାନ ପୋଲିସ ଲଞ୍ଚ କରିଛି ରାଜକୋପ ସିଟିଜେନ୍ ଆପ୍। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଭାରତ ସରକାର ଦ୍ୱାରା ଆରୋଗ୍ୟ ସେତୁ ଏବଂ କରୋନା କବଚ ଆପ୍ ଆପ୍ଲିକେସନ୍ ଲଞ୍ଚ କରାଯାଇଛି। IIT Bombay ବା ମୁମ୍ବାଇ ଦ୍ୱାରା କ'ଣ କରାଯାଇଛି? କ୍ୱାରେଣ୍ଟାଇନ୍ ଆପ୍ଲିକେସନ୍ ଲଞ୍ଚ କରାଯାଇଛି। ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି ପ୍ରଜ୍ଞାମ ଆପ୍ଲିକେସନ୍। କର୍ଣ୍ଣାଟକ ସରକାର ଦ୍ୱାରା ଲଞ୍ଚ କରାଯାଇଛି କରୋନା ୱାଚ୍ ଆପ୍ଲିକେସନ୍। ଛତିଶଗଡ଼ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଛି ରକ୍ଷା ସେବା ସର୍ଭ, ରକ୍ଷା ସର୍ଭ। ଓକେ, ଏ ସମସ୍ତ ଯଦି ଡିଟେଲ୍ସ ବି ମୁଁ ଦେଇଦେଇଛି, ଆପଣ ଚାହୁଁଛନ୍ତି ଆକୁ ମଧ୍ୟ ନୋଟ୍ କରି ରଖିବେ। ଦେନ୍ ତେଲେଙ୍ଗାନା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଦେଖନ୍ତୁ। ସେପାରେଟ୍ ହେଲା ଆନ୍ଧ୍ରପ୍ରଦେଶ ପାଖରୁ 2 ଜୁନ୍ 2014ରେ। ଏ ଯେଉଁ 2 ଜୁନ୍ 2014ରେ ହେଲା, ତ ଏହାର କ୍ୟାପିଟାଲ ଆପଣଙ୍କର ଆନ୍ଧ୍ରପ୍ରଦେଶ ପାଖରୁ ସେପାରେଟ୍ ହେଲା, କ୍ୟାପିଟାଲ ରହିଲା କ'ଣ? ହାଇଦ୍ରାବାଦ। ପ୍ରଥମ ଇଏ ସେପାରେଟ୍ ହେଲା କାହା ପାଖରୁ? ଆନ୍ଧ୍ରପ୍ରଦେଶ ପାଖରୁ ତେଲେଙ୍ଗାନା ସେପାରେଟ୍ ହେଲା। ତ କ୍ୟାପିଟାଲ ବର୍ତ୍ତମାନ ଦୁଇଟିର ଗୋଟିଏ କ୍ୟାପିଟାଲ ରହିଛି। ହାଇଦ୍ରାବାଦ ଯେଉଁ ଅଛି ଦୁଇଟିର, ତେଲେଙ୍ଗାନାର ବି ରହିଛି ଏବଂ ଆନ୍ଧ୍ରପ୍ରଦେଶର ବି ରହିଛି। ଏହା କେତେ ପର୍ଯ୍ୟନ୍ତ ରହିବ? 2024 ପର୍ଯ୍ୟନ୍ତ ରହିବ, 10 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ୱାର୍କିଂ କ୍ୟାପିଟାଲ ହେଉଛି ଆପଣଙ୍କର ହାଇଦ୍ରାବାଦ। ଦେନ୍ ଦେଖିବା ଆମେ ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ମୁସି ନଦୀ କୂଳରେ ଅବସ୍ଥିତ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ମନେ ରଖିବେ। ୱାର୍ଲଡର ଲାର୍ଜେଷ୍ଟ ମେଡିଟେସନ ସେଣ୍ଟର ମଧ୍ୟ ଆପଣଙ୍କର ହାଇଦ୍ରାବାଦରେ ରହିଛି। ଡିଷ୍ଟ୍ରିକ୍ଟ ରହିଛି 33। ଗଭର୍ଣ୍ଣର ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ତାମିଲିସାଇ ସୌନ୍ଦରରାଜନ ଅଛନ୍ତି କ'ଣ ସେଟାକାର ଗଭର୍ଣ୍ଣର। ଚିଫ୍ ମିନିଷ୍ଟର କିଏ ଅଛନ୍ତି? କେ ଚନ୍ଦ୍ରଶେଖର ରାଓ ଅଛନ୍ତି। TRS ପାର୍ଟିର ଇଏ ହେଉଛନ୍ତି ପ୍ରଥମ ଚିଫ୍ ମିନିଷ୍ଟର। ଦେଖିନିଅନ୍ତୁ, ତାଙ୍କ ପିକ୍ ମଧ୍ୟ ଦେଖିନିଅନ୍ତୁ। TRSର ଫୁଲ୍ ଫର୍ମ ହେଉଛି ତେଲେଙ୍ଗାନା ରାଷ୍ଟ୍ର ସମିତି। ଏରିଆ ଅନୁସାରେ ର୍ୟାଙ୍କ ରହିଛି 11th ର୍ୟାଙ୍କରେ ଏବଂ ପପୁଲେସନରେ 12th ର୍ୟାଙ୍କରେ ରହିଛି। ଓକେ, ନେକ୍ସଟ ଦେଖିବା ଆମେ ତାଙ୍କର ଯେଉଁ ରହିଛି ପଲିଟିକାଲ ପାର୍ଟି TRSର, ତାର ମଧ୍ୟ ମୁଁ ଗୋଟେ ଦେଇଦେଇଛି ଆପଣଙ୍କୁ ପିକ୍। ଇଏ ହେଉଛି ତାଙ୍କର ଲୋଗୋ TRS ପାର୍ଟିର। ଓକେ, ନେକ୍ସଟ ଦେଖିବା ଆମେ ତାର ଲୋକେସନ୍। ଦେଖନ୍ତୁ, ଓଡ଼ିଶା ଆମର ଚାରୋଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି। ଇଏ ମଧ୍ୟ ଚାରୋଟି ବର୍ଡର ସହିତ, ଚାରୋଟି ଷ୍ଟେଟ୍ ସହିତ ବର୍ଡର ସେୟାର କରୁଛି। ଦେଖନ୍ତୁ କ'ଣ କ'ଣ ରହିଛି। ଏପଟେ ରହିଲା ଆପଣଙ୍କର ମହାରାଷ୍ଟ୍ର ରହିଲା, ଏଇଠୁ ଏତିକି ବର୍ଡର ସେୟାର କଲା। ଏପଟେ ଛତିଶଗଡ଼ ସହିତ ବର୍ଡର ସେୟାର କଲା। ଏପଟେ ଆନ୍ଧ୍ରପ୍ରଦେଶରୁ ସେପାରେଟ୍ ହେଲା, ତେଣୁ ଏପଟେ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ସେୟାର କଲା ଏବଂ କର୍ଣ୍ଣାଟକ ସହିତ ତାର ବର୍ଡର ସେୟାର କଲା। ଫର୍ମେସନ୍ ମୁଁ କହିଲି, 2 ଜୁନ୍ 2014ରେ ଏହାର ଫର୍ମେସନ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସକୁ। Recently who launch the 5T plan to deal with the COVID-19 epidemic? ଏ ଯେଉଁ କୋଭିଡ-19 ଏପିଡେମିକ୍, ତାହାକୁ ସଂଘର୍ଷ କରିବା ପାଇଁ 5T plan କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର୍ ହେଉଛି, କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି। ଓକେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ତା ବିଷୟରେ ଡିଟେଲ୍ସରେ ଡିସ୍କସ୍ କରିବି 5T ବିଷୟରେ। ତ ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆନାଉନ୍ସ କରିଛନ୍ତି ଦିଲ୍ଲୀର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ। 5T plan ଦେଖନ୍ତୁ, ଟେଷ୍ଟିଂ, ଟ୍ରେସିଂ ଏବଂ treatment, team work, tracking and monitoring। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ। ଇଏ ହେଉଛନ୍ତି ଥାର୍ଡ ଟାଇମ୍ ପାଇଁ ଚିଫ୍ ମିନିଷ୍ଟର ହେଇଛନ୍ତି ଆପଣଙ୍କ ଦିଲ୍ଲୀ ଯେଉଁ ୟୁନିୟନ ଟେରିଟୋରିର। ଓକେ, ତ 5T plan ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ନିଶ୍ଚିତ ୟାକୁ ମଧ୍ୟ ମନେ ରଖିବେ। ଓକେ, ଦେଖନ୍ତୁ, ଆଜି ପାଇଁ ଗୋଟେ କ୍ୱେଶ୍ଚନ୍ସ ନେଇ ଆସିଛି ଆପଣଙ୍କ ପାଇଁ। Which state tops the coverage under micro irrigation for the financial year 2019-20? ଯେଉଁ ଫାଇନାନ୍ସିଆଲ ଇୟର 2019-20 ପାଇଁ କେଉଁ ଷ୍ଟେଟ୍ ମାଇକ୍ରୋ ଇରିଗେସନରେ ଟପ୍ରେ ରହିଛି? ମାଇକ୍ରୋ ଇରିଗେସନ୍ ହେଉଛି ମାଇକ୍ରୋ ଜଳସେଚନରେ ଟପ୍ରେ ରହିଛି। ଯଦି ଆପଣ ଆନ୍ସର୍ ଜାଣିଥିବେ, ଡିଟେଲ୍ସରେ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଆମେ ଦେଖିବା ଲାଷ୍ଟ ଇୟର କ୍ୱେଶ୍ଚନ୍ସକୁ। What is the theme of World Health Day 2020? World Health ଡେର theme କ'ଣ ଥିଲା 2020ରେ? ଯାହାର ସଠିକ୍ ଆନ୍ସର୍ ହେଉଛି option B, support nurses and midwives। ଦେଖନ୍ତୁ, ଏହାକୁ ପାଳନ କରାଯାଇଥାଏ ପ୍ରତିବର୍ଷ 7 ଏପ୍ରିଲରେ ଏବଂ ଏହାକୁ ପାଳନ କରିଥାଏ WHO ଦ୍ୱାରା। ଓକେ, ତ WHO ବିଷୟରେ ଡିଟେଲ୍ସରେ ମୁଁ ଡିସ୍କସ୍ କରିବି। World Health Organization full form ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଫର୍ମେସନ୍ ହେଇଥିଲା 7 ଏପ୍ରିଲ 1948ରେ। ହେଡ୍ କିଏ ଅଛନ୍ତି? ଟେଡ୍ରୋସ୍ ଆଧାନମ୍। ଇଏ ହେଉଛନ୍ତି 8 ନମ୍ବରର ଡାଇରେକ୍ଟର ଜେନେରାଲ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଟେଡ୍ରୋସ୍ ଆଧାନମ୍। ଓକେ, ତ ହେଡ଼କ୍ୱାର୍ଟର କେଉଁଠି ରହିଛି? ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ସୁଇଜରଲ୍ୟାଣ୍ଡ, ଜେନେଭାର ସୁଇଜରଲ୍ୟାଣ୍ଡରେ ରହିଛି। ଇଏ ରହିଛି ଆପଣଙ୍କର ୟୁରୋପ କଣ୍ଟିନେଣ୍ଟରେ, ୟୁରୋପ ମହାଦେଶରେ। Okay, members countries total 61 members countries ଅଛନ୍ତି WHOର। ତ ଆମେ ଦେଖିବା ୟୁରୋପ ମହାଦେଶ। ମୁଁ କହିଲି ଆପଣଙ୍କୁ ୟୁରୋପ ମହାଦେଶ ଏଇଠି ରହିଛି। ୟୁରୋପ ମହାଦେଶ କେଉଁଠି ରହିଛି? ସୁଇଜରଲ୍ୟାଣ୍ଡରେ ରହିଛି। ଦେଖନ୍ତୁ, ଇଣ୍ଡିଆ ରହିଲା ଆମର ଏଇଠି, ଏଇଠି ରହିଛି ଆମର ସୁଇଜରଲ୍ୟାଣ୍ଡ। ଦେଖିଦେବା ଜୁମ୍ କରିକି। ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ସୁଇଜରଲ୍ୟାଣ୍ଡର ଲୋକେସନ୍। ଓକେ, ଏପଟେ ଇଟାଲୀ ରହିଲା, ଏପଟେ ଫ୍ରାନ୍ସ ରହିଲା, ଏପଟେ ଅଷ୍ଟ୍ରିଆ ରହିଲା। ଏଇ ଯେଉଁ ଦେଖିପାରୁଛନ୍ତି ଏଇଠି, ଇଏ ହେଉଛି ଜେନେଭା। ଏଇଠି ରହିଛି ଆମର WHOର ହେଡ଼କ୍ୱାର୍ଟର। ଓକେ, ନେକ୍ସଟ, ଯେଉଁମାନେ ସଠିକ୍ କମେଣ୍ଟ କରିଥିଲେ, ତାଙ୍କ ନାଁଟି ଡିକ୍ଲେୟାର କରୁଛି। ରାଜେଶ ସେଠୀ, ଦାମୋଦର ସେଠୀ, ସୁନୀଲ ଟୁଡୁ, ଏମାନେ ସର୍ବ ତିନି ଜଣ ସବୁଠୁ ପ୍ରଥମେ କମେଣ୍ଟ କରିଥିଲେ। ଭୂମିସୀତା ବେହେରା, ସଞ୍ଜୟ କୁମାର ନାୟକ, ଟିକେ ମଣ୍ଡଳ, ଏସ୍ କେ କର ଗେମିଂ କର, ଶ୍ରୀକାନ୍ତ ମାଝୀ, ସାହୁ ବିକାଶ, ଅରିମା ବାଗ, କାର୍ତ୍ତିକ ମିଞ୍ଜ, ସୂର୍ଯ୍ୟକାନ୍ତ ରାଉତରାୟ, କୈଳାସ କୁମ୍ଭାର, ଧରଣୀଧର ମହାନ୍ତ, ସାଗରିକା ଦାସ, ସୁନୀଲ ଟୁଡୁ 143, ବିଶ୍ୱରଞ୍ଜନ ସାମଲ, ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଜିର ଭିଡ଼ିଓର ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ କହିବି, ଯଦି ଆପଣଙ୍କୁ ପିଡିଏଫ୍ର ଆବଶ୍ୟକତା ଥାଏ, ନିଶ୍ଚିତ ଡେସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ କମେଣ୍ଟ କଲେ ପିଡିଏଫ୍ ମୁଁ ଆପଣଙ୍କୁ ନିଶ୍ଚିତ ପିଡିଏଫ୍ ସେଣ୍ଡ କରିଦେବି। କେବଳ ପିଡିଏଫ୍ ପାଇଁ ହିଁ ଆପଣ କମେଣ୍ଟ କରିପାରିବେ। ସୋ ଆଜିର ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ନେକ୍ସଟରେ। ବନ୍ଦେ ଉତ୍କଳ ଜନନୀ।